Hi friends, welcome to my channel. ଅବକାଶକାଳୀନ ଗୃହକାର୍ଯ୍ୟରେ ଯେଉଁ କ୍ଲାସ୍ 9ର ଭୂଗୋଳ ଓ ଅର୍ଥନୀତିର ହୋମୱାର୍କ ଦିଆହେଇଛି, ଚାଲନ୍ତୁ ଆଜି ତା'ର କ୍ୱେଶ୍ଚନ୍ ଆନ୍ସର୍ ଫୁଲ୍ ଡିସ୍କସନ୍ କରିବା। ତ କ ବିଭାଗରେ କ'ଣ ଦେଇଛି ନା କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, କେଉଁ କାଳ୍ପନିକ ରେଖା ଭାରତକୁ ପ୍ରାୟ ଦୁଇ ସମାନ ଭାବରେ ବିଭକ୍ତ କରୁଅଛି? ଅପସନ୍ କରେ ଦେଇଛି କର୍କଟ କ୍ରାନ୍ତି, ଅପସନ୍ ଖରେ ଦେଇଛି ମକର କ୍ରାନ୍ତି, ଗରେ ଦେଇଛି ବିଷୁବ ରେଖା, ଘରେ ଦେଇଛି ମୂଳ ମଧ୍ୟଦିନ ରେଖା। ଆର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ କ, କର୍କଟ କ୍ରାନ୍ତି। ଦେନ୍ କ୍ୱେଶ୍ଚନ୍ 2, ଭାରତର ପୂର୍ବତମ ସ୍ଥାନଟି କିଏ? କରେ ଦେଇଛି କିବିଥି, ଖରେ ଦେଇଛି କଚ୍ଛ, ଗରେ ଦେଇଛି ଇନ୍ଦିରା କଲ୍, ଘରେ ଦେଇଛି କନ୍ୟାକୁମାରୀ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ, କିବିଥି। ଦେନ୍ କ୍ୱେଶ୍ଚନ୍ 3, ଉତ୍ତର ଦିଗରେ ଭାରତକୁ କେଉଁ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ଅଲଗା ରଖିଅଛି? ଏହାର ଅପସନ୍ କ'ଣ ଦେଇଛି ନା ଅପସନ୍ କ ଦେଇଛି ବିନ୍ଧ୍ୟ, ଖ ଦେଇଛି ଆରାବଳୀ, ଗ ଦେଇଛି ହିମାଳୟ, ଘ ଦେଇଛି ପଶ୍ଚିମ ଘାଟ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଗ, ହିମାଳୟ। ଦେନ୍ କ୍ୱେଶ୍ଚନ୍ 4, ନିମ୍ନୋକ୍ତ ମଧ୍ୟରୁ କିଏ ଆମର ପଡ଼ୋଶୀ ଦେଶ ନୁହେଁ? ଅପସନ୍ କରେ ଦେଇଛି ଶ୍ରୀଲଙ୍କା, ଖ ନେପାଳ, ଗ ପାକିସ୍ତାନ, ଘ ସାଉଦି ଆରବ। ଆମେ ଜାଣିଛୁ ଶ୍ରୀଲଙ୍କା, ନେପାଳ, ପାକିସ୍ତାନ ହେଉଛି ଆମର ପଡ଼ୋଶୀ ଦେଶ। କେବଳ ସାଉଦି ଆରବ ହିଁ ଆମ ପଡ଼ୋଶୀ ଦେଶ ନୁହେଁ। ତେଣୁ ଅପସନ୍ ଘ ହେବ correct answer, Saudi Arab. Then question number 5, Sri Lanka ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ଦ୍ୱାରା ବିଚ୍ଛିନ୍ନ ହୋଇଅଛି, ଏହାର ନାମ କ'ଣ? ଅପସନ୍ କ ଦେଇଛି ପ୍ରଣାଳୀ, ଖ ଦେଇଛି ବେରିଂ ପ୍ରଣାଳୀ, ଗ ଦେଇଛି ଡୋଭର ପ୍ରଣାଳୀ, ଘ ଦେଇଛି ମାଲାକା ପ୍ରଣାଳୀ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ, ପକ୍ ପ୍ରଣାଳୀ। ଦେନ୍ ଖ ବିଭାଗ। ଖ ବିଭାଗର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ଅବସ୍ଥିତି ବର୍ଣ୍ଣନା କର। ଚାଲନ୍ତୁ ଏହାର ଆନ୍ସର୍ ଦେଖିବା। କ୍ୱେଶ୍ଚନ୍ 1 ଆନ୍ସର୍ ହେଉଛି, ପ୍ରଥମ ପଏଣ୍ଟରେ ତୁମେ ଲେଖିବ, ଉତ୍ତର ଗୋଲାର୍ଦ୍ଧରେ ଓ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ସେକେଣ୍ଡ ପଏଣ୍ଟ ଲେଖିବ, ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତାପରେ ନେକ୍ସଟ ପଏଣ୍ଟ, ଏହାର ମଧ୍ୟଭାଗ ଦେଇ କର୍କଟ କ୍ରାନ୍ତି ବା 23.1 2 ଡିଗ୍ରୀ ଉତ୍ତର କଳ୍ପନା କରାଯାଉଛି। ତାପରେ କ'ଣ ଦେଇଛି? ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ନେକ୍ସଟ ପଏଣ୍ଟ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ଉତ୍ତରତମ ସ୍ଥାନ କାରାକରମ ପର୍ବତ ଶ୍ରେଣୀରେ ଓ ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଓ ପଶ୍ଚିମତମ ସ୍ଥାନ କଚ୍ଛରେ ଅବସ୍ଥିତ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ, କାହିଁକି? ଏହାର ଆନ୍ସର ଦେଖିବା। ଏହାର ଆନ୍ସର ତୁମେ ଏହିପରି ଲେଖିପାରିବ, ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। କାରଣ 1 ଡିଗ୍ରୀ ଦ୍ରାଘିମା ରେଖାର ଅନ୍ତରରେ ସମୟର ବ୍ୟବଧାନ 4 ମିନିଟ୍ ହୋଇଥାଏ। ତେଣୁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ସୂର୍ଯ୍ୟୋଦୟ ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କନ୍ୟାକୁମାରୀରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ବେଳେ କାଶ୍ମୀରରେ ଜଣାପଡ଼େ, କାହିଁକି? ଏହାର ଉତ୍ତର ଦେଖିବା। କ'ଣ ହେବ ଏହାର ଉତ୍ତର ନା କନ୍ୟାକୁମାରୀ ଦିନ ଓ ରାତିର ଅବଧିର ତାରତମ୍ୟ ପାଇଁ ଅନୁଭବ ହୁଏ ନାହିଁ, କିନ୍ତୁ କାଶ୍ମୀରରେ ଜଣାପଡ଼େ, କାରଣ ଭୂମଧ୍ୟ ରେଖା ଉପରେ ପ୍ରଥମେ ସୂର୍ଯ୍ୟକିରଣ ପଡ଼ିଥାଏ। କନ୍ୟାକୁମାରୀ ଭୂମଧ୍ୟ ରେଖାରୁ 8 ଡିଗ୍ରୀ 4 ମିନିଟରେ ଥାଏ ଓ କାଶ୍ମୀର ଭୂମଧ୍ୟ ରେଖାରୁ 30 ଡିଗ୍ରୀରେ ଥାଏ। ତେଣୁ କନ୍ୟାକୁମାରୀ ଭୂମଧ୍ୟ ରେଖାର ପାଖରେ ଥିବାରୁ ଦିନ ଓ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭବ ହୁଏ ନାହିଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଗୋ ବିଭାଗରେ 1 ନମ୍ବର ଦେଇଛି, ଓଡ଼ିଶାର ମାନଚିତ୍ରଟି ଅଙ୍କନ କରି ପଡ଼ୋଶୀ ରାଜ୍ୟଗୁଡ଼ିକୁ ଚିହ୍ନାଅ। ଦେଖନ୍ତୁ, ଓଡ଼ିଶାର ମାନଚିତ୍ରଟି ତିଆରି କରାହେଇଛି। ତାର ସବୁ ପଡ଼ୋଶୀ ରାଜ୍ୟ କ'ଣ କ'ଣ ହେବେ? ଏଇଠି ଦେଖନ୍ତୁ କୋଲକାତା ଅଛି, ତାହେଲେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗଳ ଗୋଟେ ପଡ଼ୋଶୀ ରାଜ୍ୟ ହେବ। ତାପରେ କ'ଣ ଦେଇଛି ନା ରାଞ୍ଚି। ରାଞ୍ଚି ଆମେ ସମସ୍ତେ ଜାଣିଛେ ଝାଡ଼ଖଣ୍ଡରେ ଅଛି, ତ ଝାଡ଼ଖଣ୍ଡ ଗୋଟେ ହେବ ପଡ଼ୋଶୀ ରାଜ୍ୟ। ତାପରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ ଅଛି ଛତିଶଗଡ଼, ଛତିଶଗଡ଼ ବି ଗୋଟେ ପଡ଼ୋଶୀ ରାଜ୍ୟ ହେବ। ତାପରେ ଏଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ ତେଲେଙ୍ଗାନା, ତେଲେଙ୍ଗାନା ବି ଗୋଟେ ପଡ଼ୋଶୀ ରାଜ୍ୟ ହେବ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ବିଶାଖାପାଟଣା, ବିଶାଖାପାଟଣା ଆମେ ଜାଣିଛେ କେଉଁଠି? ଆନ୍ଧ୍ରପ୍ରଦେଶରେ। ତାହେଲେ ଆନ୍ଧ୍ରପ୍ରଦେଶ ବି ଗୋଟେ ପଡ଼ୋଶୀ ରାଜ୍ୟ ହେବ। ସେ ପାଞ୍ଚଟି ମାଗିଥିଲା। ଦେଖନ୍ତୁ ମୁଁ ଲେଖିଦେଇଛି କ'ଣ କ'ଣ ଆନ୍ସର୍ ନେବ ନା ପଶ୍ଚିମବଙ୍ଗଳା, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତ ମାନଚିତ୍ରଟି ଅଙ୍କନ କରି ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଦର୍ଶାଅ। ତେବେ ଭାରତ ମାନଚିତ୍ର ଅଙ୍କନ କରିବାକୁ ପଡ଼ିବ। ଦେଖିବା, ଦେଖନ୍ତୁ ଏଠି ଭାରତ ମାନଚିତ୍ର ଅଙ୍କନ କରାଯାଇଛି। ସେ କ'ଣ କହିଛି ନା ଭାରତ ମାନଚିତ୍ରରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଦେଖ। ଉପକୂଳବର୍ତ୍ତୀ ଅଞ୍ଚଳ କେଉଁଠି ଥିବ? ଏଇପଟେ ଥିବ। ଏଇଟା ଦେଖନ୍ତୁ ଗୁଜୁରାଟ, ଗୋଟେ ଆନ୍ସର ହେବ ଗୁଜୁରାଟ। ତାପରେ ହେବ ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ଗୋଆ, ଗୋଆ ପରେ କର୍ଣ୍ଣାଟକ, କର୍ଣ୍ଣାଟକ ପରେ କେରଳ, କେରଳ ପରେ ତାମିଲନାଡ଼ୁ, ତାମିଲନାଡ଼ୁ ପରେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା, ଓଡ଼ିଶା ପରେ ୱେଷ୍ଟବେଙ୍ଗଲ। ତାପରେ ଆନ୍ସର କ'ଣ କ'ଣ ହେବ ନା ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ। ଏସବୁ ହେଉଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳ। ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କ ହୋମୱାର୍କ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। Thank you.